ଜୟ ମାମାଙ୍ଗଳା, ଆପଣମାନଙ୍କୁ ନମସ୍କାର। ତ ଆଜି ଆମ ଘରକୁ ଆସିଛନ୍ତି, ଆପଣଙ୍କୁ ଦେଖେଇବି। 10-12 ବର୍ଷ ହେଲାଣି ଏବେ ଆସିନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କିଏ ଆସିଛନ୍ତି, କେତେ ଖୁସି। ଆମ ବୋଉ ଏଇଠି ଆସି ବସ୍ତା ଆଣିକି ରଖି ସାରିଲେଣି। ତ ଆପଣ ଭାବୁଥିବେ କିଏ ଆସିଛନ୍ତି, ଏତେ ଖୁସି ଅଛନ୍ତି, କିଏ ଆସୁଛନ୍ତି। ତ ଦେଖନ୍ତୁ, ଭଣଜା ଆସିଛନ୍ତି, ମାଇଁ କେତେ ଖୁସି। ତ ଦେଖନ୍ତୁ କ'ଣ ଚାଲିଛି ଏଠି, ଗୋଡ଼ ଧୁଆ ଦେଇ ଚାଲିଛି। ମାଇଁ ଦେଖନ୍ତୁ, ଭଣଜାକୁ ଦେଖିକି କେତେ ଖୁସି ଅଛନ୍ତି।
No, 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 no.
ଦେଖନ୍ତୁ କେମିତି ମାଇଁ ଭଣଜାକୁ ଦେଖନ୍ତୁ। ତ ମାଇଁ ଭଣଜାକୁ ଦେଖନ୍ତୁ କ'ଣ ହଉଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ତ ମାମୁଁ ମାଇଁ ଦେଖନ୍ତୁ କେତେ ଜୋର ଖୁସି ଅଛନ୍ତି ତାଙ୍କ ଭଣଜା ଆସିଛି ବୋଲି। ତ ଭାଇ କେତେ ଦିନ ହେଲା ଆସିନଥିଲେ, ଆଜି ଆସିଛନ୍ତି। ତ ଦେଖନ୍ତୁ ମାମୁଁଙ୍କୁ ହସ।
ତମ ବୋଉ, ଇଏ ତମେ ଖାଇବ ନାହିଁ, ମାମୁଁ ଗଇଁଠା, ମାମୁଁ ଗଇଁଠା ତମ ନା ଇଏ ତମ ମାମୁଁ ଗଇଁଠା ତମେ ଖାଇବ।
ଦେଖନ୍ତୁ କ'ଣ ଆସିଛି ଏଠି, କ'ଣ ଆଣିଛନ୍ତି।
ତମେ ଖାଇବନି।
ତାଙ୍କ କଥା ଶୁଣନ୍ତୁ, ସେ କେତେ ଜୋର ଖୁସି ଅଛନ୍ତି।
ତମେ ଖାଇଦେବ, ମୋ ମାମୁଁ ଖାଇନି ଆଜି।
ତ ମାମୁଁ ଦେଖନ୍ତୁ କେତେ ଜୋର ଖୁସି। ତ ଆପଣ ଭାବୁଥିବେ କିଏ ଆସିଥିବେ, ତାଙ୍କ ଭାଇ ଆସିଛି। ତାଙ୍କ ବୋଉଙ୍କର ମୁଣ୍ଡ କାମ କରୁନି, ସେ କ'ଣ ହଉଛନ୍ତି ଦେଖନ୍ତୁ।
No.
ତ ଦେଖୁଛନ୍ତି କ'ଣ ଆଣିଛନ୍ତି, ମାଇନାର ଖୋଲିବାକୁ ଗଲେଣି।
No.
ତ ଦେଖୁଛନ୍ତି ଆଉ ମିଠା ଆସିଛି। ତ ଦେଖୁଛନ୍ତି କେତେ ମିଠା ଆଣିକି ଆସିଛନ୍ତି। ବୋଉ ଆମର ଗାଡ଼ି କଲେଣି। ତ ବସ୍ତାରେ କ'ଣ ଆସିଛି ତ ଖୋଲିକି ଆପଣଙ୍କୁ ଦେଖାଉଛି। କାଲି ରାତିରୁ ଆମ ବୋଉ ଶୋଇନାହାନ୍ତି। ଭଣଜା ଆସିବେ, ମାଇଁକି ଆଉ ନିଦ ଅଛି? ତ ଆପଣ ଭାବୁଥିବେ କ'ଣ ଆ ଭିତରେ ଅଛି, ତ ଦେଖନ୍ତୁ। ସବୁ ତାଙ୍କ ବାରିରେ ହେଇଥିଲା, ବାରିରୁ ସବୁ ଆଣିକି ଆସିଛନ୍ତି। ଇଏ କ'ଣ କୁହନ୍ତୁ? ବାତାଜି, କମଳା ଆଉ ପୋଇ, ଆଉ କ'ଣ ଅଛି? ଆଉ ପାଣି କଖାରୁ। ତ ଜାଣିଥିବେ ବାରି ଲେମ୍ବୁ କେତେ ଭଲ ଲାଗୁଥିବ। ତ ବାସ୍ନାରେ ପେଟ ପୁରିଗଲାଣି।
ନା, ପଳେଇବ। ପଳେଇବ ବୋଧେ।
ଯିବ।
ତ ଭଣଜା ବାହାରିଲେଣି ଟିକେ ବୁଲିବାକୁ ଯିବେ ବୋଲି, ଦେଇ ଘର ଆଗରେ, ଦେଇ ଘରକୁ ଯିବେ ବୋଲି। ତ ଆଜି ଭାଇ ଆସିଛନ୍ତି ସ୍ପେଶାଲ, ଆଜି ତାଙ୍କ ପାଇଁ କ'ଣ ବନେଇବା, କ'ଣ ରୋଷେଇ କରିବି ଦେଖନ୍ତୁ। ତ ଦେଖନ୍ତୁ, ଆମ ଗାଁରୁ ଚିକେନ୍ ଆସିଛି। ଆଉ ଦେଖନ୍ତୁ, ଭାଇ ଚିକେନ୍ ନେଇକି ଆସିଛନ୍ତି, ତାକୁ ଏଇନା ମୁଁ କରୁଛି। ଗାଁ ଚିକେନ୍ ତ ଜାଣିଥିବେ କେମିତି ଲାଗୁଥିବ। ଆଳୁ ଭାଜିଛି, କ'ଣ କରୁଛି ଚାଲନ୍ତୁ ଦେଖିବି। ତ ମସଲା କଷି ଚାଲିଛି, ବନା ଚାଲିଛି, କେତେବେଳେ ସରିବ ତ ନାହିଁ।
ନା କଣ ବା?
ପଚାରିବି ଯେ ଭଣ୍ଡା ଭଣ୍ଡା ଖାଇବେ ତାହେଲେ କାଲି ନହେଲେ ସୁନା ଦେଉଳରେ ପଠେଇବି।
ନହେଲେ ଘିଅ ଦେଖନ୍ତୁ ସବୁ ଆସିଛି। ଆମ ଦେଇ ଘର ପାଇଁ ବନ୍ଧା ହେଲାଣି। ତ ଦେଖନ୍ତୁ, ଆମ ଡାଙ୍ଗ ଆସିଗଲା, ଏଯାଏଁ ଆସିନଥିଲା। ଶ୍ରୀରାମ ଆସ। ତ ଦେଖୁଥିବେ ମାଇଁ ଭଣଜା କେମିତି କଥା ଚାଲିଛି। ଏତେ ଦିନ ପରେ ଦେଖା ହେଇଛି, ଦେଖନ୍ତୁ କେମିତି କଥାବାର୍ତ୍ତା ଚାଲିଛି ତାଙ୍କର। ଦେଖନ୍ତୁ କେତେ ଖୁସି ଭଣଜା ଆସିଛନ୍ତି, ମାଇଁ ମାମୁଁ କେତେ ଖୁସି ଅଛନ୍ତି। ଆଉ ଇଏ ତ ମୋ ଭଣଜା, ଛୋଟ ଭଣଜାଟେ। ଦେଖନ୍ତୁ, ଚିକେନ୍ ଏତିକି ଯାଏଁ ଚାଲିଲାଣି। ଏଟା କଷା ଚାଲିଛି। ତ ଦେଖନ୍ତୁ, ଆମ ଡାଙ୍ଗ ଆସିଛି, ଯାଏଁ ଆସିନଥିଲା। ତ ମିଠା ଖାଇବେ ମାଗିଲାଣି। ତୁ କେଉଁ ମିଠା ଖାଇବୁ? କେଉଁ ମିଠା ଖାଇବ? ଏଇଟା?
Oh, no, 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 no.
ତ ଗୋଟାଏ ଖାଇଲା, ଆଉ ଗୋଟେ ନେଇକି ଯାଇଛି। ଦେଖନ୍ତୁ, ଇଏ ଗୋଟେ ଛେନା ମୁଡ଼କି, ଇଏ ମିଳେ ଆମ ଚାନ୍ଦବାଲିରେ। ଆଉ ରସଗୋଲା ଖାଇଲ ତୁମେ? ଦେଖନ୍ତୁ, ତା ପାଟିରେ ଧରୁନାହିଁ, ଖାଇକି ପଳେଇଲାଣି। ତ ଦେଖନ୍ତୁ, ଏତେ ଟେଷ୍ଟି, ମୁଁ ତ ପୁରା ଖାଇସାରିଲିଣି। ଘରେ କେହି ଖାଇନାହାନ୍ତି, ମୁଁ ବି ଖାଇସାରିଲିଣି, ମା ପୁଅ ଖାଇସାରିଲୁଣି। ଆଉ ସମସ୍ତେ ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ। ତ ଚାଲନ୍ତୁ ଯିବା ଡିସ୍ ଆଣିବା। କଢ଼େଇରେ ତ ଜାଗା ଧରୁନି, ଉପରେ ଆମ ଛାତ ଉପରେ ଡିସ୍ ଅଛି, ତ ମୁଁ ନେଇକି ଯାଉଛି। ତ ମୁଁ ଯୁଆଡ଼େ, ଆମ ଶ୍ରୀରାମ ସିଆଡ଼େ। ତ ଏଇ ଆମ ଠାକୁର ଘର, ଏକ୍ସଟ୍ରା ଜିନିଷ ସବୁ ଏଇ ଉପରେ ରଖିଦେବୁ। ଡିସ୍ କାହିଁ କାହିଁ, କେଉଁଠି ତ ପାଉନି। କାହିଁରେ ପୁଅ, କେଉଁଠି ରଖିଛନ୍ତି? ବୋଉ ପଚାରିଲା, କେଉଁଠି ରଖିଛନ୍ତି ଡିସ୍? ଅଛି ତା ଭିତରେ? ନା ନା, ସେଇ ନୁହଁ, ସେ ଡେକ୍ଚି। ତ ଟପି ଏଇଠି କେଉଁଠି ଦେଖାଉନି। ତ ଆମ ଶ୍ରୀରାମ ଦେଖନ୍ତୁ ପାଣି ପିଇଲାଣି। ପାଣି ପିଇଲ ମୋ ପୁଅ, ତଣ୍ଟିରେ ଲାଗିଗଲା ଓ ଥକିଗଲା ପୁଅ। ସେ ମିଠା ସବୁ ତମେ ଖାଇବ ନା କାହାକୁ ସମସ୍ତଙ୍କୁ ଦେବା? ସମସ୍ତଙ୍କୁ ଦେବା ନା ତମେ ଖାଇବ କୁହ? ହୁଁ, ତ ଆମେ ଘର ସାରା ଖୋଜି ସାରିଲୁ, କେଉଁଠୁ ଟପିଆ ମିଳୁନି। ବୋଉଙ୍କୁ ପଚାରିଲେ, ବୋଉ ଉପରେ ଅଛନ୍ତି। ଭାଇ ସେ କହିଲେ ମୁଁ ଟପିଆ, ତ ଟପିଆ ଭଳିଆ ହେଇଛି। ଆଉ ଏଇ ତ ଏଇ ଚେୟାର ତଳେ ଅଛି, ଆମେ ଏଥିପାଇଁ ଖୋଜିକି ପାଉନୁ। ଦେଖନ୍ତୁ, ବାଜା ବଜେଇଲେଣି। ଯାହାର ବାଜା ବାହାଘର ହବ, ପୁଅକୁ ଡାକିବ, ସେ ବାଜା ବଜେଇବ। ଖାଲି ବାଜା ବଜେଇବା, ଗୀତ ଜାଣିଛ ନା? ଗୀତ ଜାଣୁନାହାନ୍ତି, ଖାଲି ବାଜା ବଜେଇ ଶିଖିଛନ୍ତି।
Oh, no, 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 no.
ଦେଖନ୍ତୁ କୋଉ ଷ୍ଟାଇଲରେ ବଜେଇ ଚାଲିଛି। କେହି ତ ଏମିତି ବଜେଇ ପାରୁନଥିବେ, ସେ ଯୋଉ ଷ୍ଟାଇଲରେ ବଜଉଛି। ହଉ, ତମେ।
ତମେ ଏଇଠି ବସି ବଜାଉଥାଅ, ମୁଁ ଯାଉଛି ତଳକୁ। ଗୋଟେ ଦାନ୍ତ କୁଆଡ଼େ ଗଲା? ହଁ, ନା, ଆଉ ଥୋଇକି ଆସିବିନି। ସେଠି ଚିକେନ୍ ବସେଇଛି ନା, ପଡ଼ିଯିବନି। ଚାଲ ତଳେ, ଲାଖିଯିବନି। ନା, ଡିସ୍ ତାକୁ ଢଳା ହବ ପୁରା। ତ କଡ଼େଇରେ ଜାଗା ଥୋନି, ତ ଢାଳିଆ। ଦେଖନ୍ତୁ, ଆମେ ଟପିଆ ପାଇଗଲୁ। ଯାଉଛି ତଳକୁ। ତମର ବାଜା ବଜେଇ ବଜେଇ ଗଲେଣି। ଚିକେନ୍ ଦେଖନ୍ତୁ, ଚିକେନ୍ ଆମର ଭଲ କି କଷି ହେଇଗଲାଣି। ଦେଖନ୍ତୁ, ଘରୋଇ ଚିକେନ୍ ବୋଲି ଖାଲି ତେଲ।
ଭାଇ ରଖ।
ତ ତା ଦେହରେ ଧରିବନି ପାଣି ଦେଲେ। ଏତେ ଏତିକି ଆଳୁ ପଡ଼ିବ, ତ ସେଥିପାଇଁ ମୁଁ ବଡ଼ ଡିସ୍ ବସେଇଛି। ୟା ଦେହରେ ଢାଳିବି ପାଣି ଫୁଟିଲେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ଘରୋଇ ଚିକେନ୍ ବେଶୀ ସମୟ ସିଝିବ, ସାଙ୍ଗେ ସାଙ୍ଗେ ହେବନି। ଖାଇବ ଶ୍ରୀରାମ? ମୋତେ ମାରିବାକୁ ଆସିଲେଣି। ଯଦି ସବୁ ଖାଇପାରିବ ତାହେଲେ ତମେ ଦେବୁ, ଯଦି ସବୁ ନ ଖାଇପାରିବ ତାହେଲେ ତମେ ଦେବୁନି। ହଁ, ସେ କହିଲା ମୁଁ ଖାଲି ମିଠା ଖାଇପାରିବି ସବୁ। ହଁ, ମିଠା। ସେ କହିଲା ମୋତେ ମିଠା ଦିଅ, ମୁଁ ମିଠା ସବୁ ଖାଇପାରିବି। ତ ଦେଖନ୍ତୁ, ମୁଁ ଛାତ ଉପରେ ଆସିଛି ଗହମ ଶୁଖାଇବା ପାଇଁ। ଗହମ ଶୁଖେଇ ଯାଇଥିଲି ଖେଳିବା ପାଇଁ, ତ ଗହମ ଏଇଠି ଘାଣ୍ଟିବା ପାଇଁ ଆସିଛି। ହେଇ, ଆଉ ଗୋଟେ କ'ଣ ହେଉଛି, ମୁଁ ଯେଉଁଦିନ ଗହମ ଘାଣ୍ଟିବା ପାଇଁ ଆସିବି ଶୁଖେଇବା ପାଇଁ, ସିଏ ସେଇଦିନ କ'ଣ ହେବ ଦେଖନ୍ତୁ। ହେଇ, ସେ କାନ୍ଦିଲାଣି ଆସିବ ବୋଲି ଉପରକୁ। ତ ଆର ଥରକ ଆଣିନଥିଲି। କେମିତି ଆସିବ? ମୋତେ ଟେକିକି ନେଇଯାଅ। ତ ଚାଲନ୍ତୁ ଦେଖିବା ତ କେମିତି ଆଣିବ। ମନ ଖୁସି ନା ଆଉ କାନ୍ଦୁନ?
No.
ଗହମ ଗୋଟେ ଖାଇଗଲେଣି ତମ ପାରା। ପାରା ତ ଖାଇ ଖାଇ କିଲେ ଗହମ ଉଠେଇ ସାରିଲେଣି ସକାଳୁ। ଘଣ୍ଟାଏ ତଳେ ଆସି ଶୁଖେଇଥିଲି, ଏବେ ଗଲା ଆସୁ ଖାଇକି ତ ନେଣ୍ଡି ପକେଇ ସାରିଲେଣି। କେତେ କିଲେ ଖଣ୍ଡେ ବୋଧେ ଖାଇଦେବେଣି। ଆଉ ଇଏ ଆମର ଆଉ ଗୋଟେ ପାରା। ତମେ କ'ଣ କହୁଛ? ତମେ କେତେ ଖାଇବ? ପାରା ତ କିଲେ ଖାଇଲେ, ତମେ କେତେ ଖାଇବ? ଏଇ ସେ 5 କିଲେ ଖାଇଦେବେ। ତମେ କୋଉ ପାରା? ସେ ବଣି ପାରା। ତ ଏଇ କୁଆଡ଼େ କୁଆଡ଼େ ଡେଇଁଲାଣି ତାକୁ ଦେ ବାବା, ଇଏ ତ ପ୍ରବଳ ଦୁଷ୍ଟ। ବସ୍ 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 ବସ୍, ଏଇଠି ବସ, ନହେଲେ ତଳେ ଛାଡ଼ିଦେବିନି କି। ଛୋଟ ଛୁଆଙ୍କୁ ଆଣିକି ତ ଜାଣିଥିବ ଛାତ ଉପରେ କେତେ ବିପଦ। ଏଇ ତ ଗହମ ଖାଉଛନ୍ତି କୋଉ ଭଳିଆ ଦେଖନ୍ତୁ। ଇଏ ଆମର ଆଉ ଗୋଟେ ପାରା, ଆଉ ବୁଲି ବୁଲି ଆମର ଗହମ ଖାଉଛନ୍ତି। ଆଉ ଏଇ ପାରାଙ୍କୁ ଦେଖନ୍ତୁ କେମିତି ଉଡ଼ି ଉଡ଼ି ଆଇଲେଣି। ତ ଆମେ ଏଠି ଜଗି ବସିଛୁ, ଆଉ ଖାଇପାରିବେନି, ପଳେଇଲେ ଉଡ଼ିକି ସେଠେ। ତ ଖରାରେ ଜଗିକି ବସି ହେବନି। ହେଇଗଲାଣି, ଖରାରେ ବସିଲେ ଭଲ। ଏ ଦେଖନ୍ତୁ, ସେ ଶୋଇ ପଇଲାଣି। ଆଜି ରହିବ ବୋଧେ। ଆଉ ଗହମ ଖାଇକି ଏଠି ଶୋଇଯାଅ, ଆଜି ଆଉ ଚିକେନ୍ ଦେବିନି ଆଉ। କୁହନ୍ତୁ, ଉପରକୁ ମୋ ପାଇଁ ପାର୍ସଲ୍ କରିଦେବ। ତରକାରୀ ପାଣି ଦେଇ ଦେଇ ଆସିଛି। ତମେ ସେ ଘାଣ୍ଟି ଗଲା ସବୁ ହେଇଥିବ। ଶ୍ରୀରାମ ମନା କରୁନ୍ତୁ, ଚିକେନ୍ ଖାଇବେନି। ଆଜି ଖାଇବନି?
Oh, no, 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 no.
ନା, ପାରା ଆସିନି। ତ ସେ ଜଗି ଶୋଇଲାଣି, କହିଲାଣି ପାରା ଆଇଲେ ମୁଁ ଏଠି ଗୋଡ଼େଇବି। ଟାଙ୍କିରେ ପାଣି ଲୋଡ଼ ହେଇଗଲାଣି, ଓଭର ପାଣି ପଡ଼ୁଛି ଏଠି। ଏଇ ତ ଓଭରଲୋଡ଼ ପାଣି। ବାପା ଡାକିଲେଣି, ତଳକୁ ଚାଲ। ତ ଦେଖନ୍ତୁ, ଆମ ଶ୍ରୀରାମ ପତାକା ଉଡ଼େଇଲେଣି ହନୁମାନଙ୍କର। କ'ଣ ଲେଖା ହେଇଛି ତା ଦେହରେ?
ହନୁମାନ ଭାଇ।
ନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ମୋ ନାଁ ଶ୍ରୀରାମ।
ହଁ, ସେ କହିଲେ ମୋ ନାଁ ଶ୍ରୀରାମ। ଯାଉ, ତ ମୁଣ୍ଡରେ ଖସି ଦିଅ, ପତାକା ଉଡ଼ିବ। ଏଇ ତ ମୁଣ୍ଡରେ ଖସି ସାରିଲାଣି। କିନ୍ତୁ ମୁଁ ଜୟ ଶ୍ରୀରାମ।
ମୁଁ ହନୁମାନ।
ହେଇଗଲାଣି, ମୁଁ ହନୁମାନ।
ଏ ବାଲା, ଏଇ ଦେଖ ବାଲା।
ତ ଚାଲନ୍ତୁ ଦେଖିବା, ତରକାରୀ ତ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ହେଇଛି। ସମସ୍ତେ ଖାଇବାକୁ ଦେଲେଣି। ଦେଖନ୍ତୁ, ଡାଙ୍ଗ ଖାଉଛି ଏଠି। ମୋ ଫଟୋ ଉଠା। ସମସ୍ତେ ଖାଇଲେଣି। ତମ ବୋଉ ସେଠି ଖାଉଛନ୍ତି। ଆଜି ତ ଗୁରୁବାର, ଆମର ସାଧା ଭାତ, ଭଜା, ପିଆଜ, ଲେମ୍ବୁ ଚକଟା, କମଳା ଆସିଛି ଗାଁରୁ, ସେ ଚକଟା ଲଗେଇ ଖାଉଛନ୍ତି ଭାତ। ତ ଦେଖନ୍ତୁ, ଶ୍ରୀରାମର ଖାଇବା ସାରିକି ଆସିକି ରୋଡ଼ ଉପରେ ପହଞ୍ଚିଲାଣି। ଏ ଚାଲିଲେ ତ ତା ଭାଇ ଆସିଲାଣି ଗାଡ଼ିରେ, ତା ଭାଇ ଆସୁଛି। ଏ ତାଙ୍କର ଭାଇ ଭଉଣୀ ତିନିଟା ଯାକ। ବାସ୍, ତିନି ଜଣ ଯାକ ଆସିଗଲେ। ତାଙ୍କ ସ୍କୁଲ ଗାଡ଼ି। ତ ଦେଖନ୍ତୁ, ଆମର ଆସିଗଲେ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଗଲାଣି। ତ ଧୂପ ଦିଆହେଇଛି। ଦୁଆରେ ଧୂପ ଦିଆହେଇଛି ଆମର। ଦୀପ ଜଳୁଛି, କଳସ କତିରେ ଦୀପ ଜଳୁଛି। ତମ୍ବୁ ଦୀପ ଦେଇକି ଆଇଲେଣି, ଚଉରାରେ ହେଉଛି। ବହୁତ ସାରା ଘଣ୍ଟ ବାଡ଼େଇଲେଣି, ଯାଇନି ଯାଏଁ। ପ୍ରାର୍ଥନା ଟାଇମ୍ ହେଲାଣି ଗୋଟେ ଘଣ୍ଟା। ପୂଜା କରିବେ ମାନେ 2 ଘଣ୍ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। 5ଟାରୁ 7ଟା ବାଜିଯିବ, ସକାଳ 7ଟାରୁ 9ଟା ବାଜିଯିବ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦେବକୀ ବରଦାଦା କି ଲକ୍ଷ୍ମୀ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦେବକୀ।
ବୋଉ ସବୁ ପ୍ରାର୍ଥନା ବହିରୁ ଖାତାରେ ସବୁ ଲେଖିକି ରଖିଦେଇଛନ୍ତି। ତାଙ୍କୁ ଯେଉଁ ପ୍ରାର୍ଥନା ଭଲ ଲାଗିବ, ସେ ସବୁ ପ୍ରାର୍ଥନା ରଖିଛନ୍ତି। କିନ୍ତୁ କେଉଁ ଠାକୁରଙ୍କ ବହି ନାହିଁ ଯେ ଆମ ବୋଉ ରଖିନଥିବେ। ସବୁ ଠାକୁରଙ୍କ ବହି ରଖନ୍ତି, ସବୁବେଳେ ଠାକୁରଙ୍କ ନାମ ଜପ କରନ୍ତି। ତ ମୁଁ ତଳକୁ ଯାଉଛି, ଦେଖନ୍ତୁ ଛୁଆମାନେ କାହିଁ ଆସିନାହାନ୍ତି। ଦେଖନ୍ତୁ, ଆମ ବୋଉ କେମିତି ଚିତ୍ର ବନେଇଛନ୍ତି, ଫୁଲ ପୁରା ବନେଇ ଦେଇଛନ୍ତି ଫୁଲ। ତ ମୁଁ ଦିନମାନ କ'ଣ କଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।